ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ କର୍ତ୍ତାଙ୍ଗ ହାଇସ୍କୁଲର 1973 ଓ 2015 ମସିହାର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଲୁମିନି କମିଟି ତରଫରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 1973 ମସିହାର ପ୍ରଧାନ ଶିକ୍ଷକ ବାସୁଦେବ ପୂଜାହାରୀ ଯୋଗଦେଇ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ବିଦ୍ୟାଳୟର ଶିକ୍ଷାଦାନ ବେଶ୍ ଉଚ୍ଚକୋଟୀର ବୋଲି ମତ ରଖିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ହୋତା ଓ 300ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
1973 ମସିହାରୁ କର୍ତ୍ତଙ୍ଗ ହାଇସ୍କୁଲ ଏହି କାର୍ଯ୍ୟକ୍ରମ ହୋଇନଥିଲା। ତେଣୁ ପ୍ରଥମ ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଏହି କାର୍ଯ୍ୟକ୍ରମଟି କରିଥିବାରୁ ମୁଁ ନିଜକୁ ଆନନ୍ଦିତ ମନେ କରୁଛି ଏବଂ ଆଗାମୀ ଦିନରେ ଅନୁଷ୍ଠାନ ଆଗକୁ ବଢ଼ୁ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଯୋଡ଼ି ହୁଅନ୍ତୁ, ସେହି ଆଶା ଏବଂ ଭରସା ରଖୁଛି।
ଆଲୁମିନା କମିଟିର ଏପରି ଏକ ଭିନ୍ନ ପ୍ରଚେଷ୍ଟାକୁ ସ୍ଥାନୀୟବାସୀ ପ୍ରଶଂସା କରିଛନ୍ତି।
ପ୍ରତିବର୍ଷ ଏଇ ଫଙ୍କସନ୍ ଆଗକେ ବଢ଼ାମୁ ବୋଲିକିରି ଆମର ହାଇସ୍କୁଲର, କର୍ତ୍ତଙ୍ଗ ହାଇସ୍କୁଲର ଆଶା ଅଛି। ଏଥିର୍ ଲାଗି ଆମେ ସମସ୍ତଙ୍କୁ ଏଇଟା ଏକ୍ସ ଷ୍ଟୁଡେଣ୍ଟମାନଙ୍କୁ ଡାକିକରି ଏଇଟା ଆଲୁମିନି ଦିବସ ପାଳନ କରୁ।
ପରସ୍ପର ଭିତରେ ଯେଉଁ ଭେଟଘାଟ, ଯେଉଁ ଭାବର ଆଦାନ ପ୍ରଦାନ, ଦୀର୍ଘ ଦିନରୁ ଆମେ ଭେଟଘାଟ ପଡ଼ିନଥିଲୁ, ସେଇଥିପାଇଁ ପରସ୍ପର ଭେଟଘାଟ ହେଇ ଏଇ ଯେଉଁ ଆଜିର ବାତାବରଣ ଆମକୁ ବହୁତ ଖୁସି ପ୍ରଦାନ କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ ସାହୁ, ଲାଇଭ୍ ଓଡ଼ିଶା।